ମୁଁ ଆଜ୍ଞା ବିଜୟ ଶଙ୍କର ମହାନ୍ତି, କଂଗ୍ରେସ ନେତା। ପ୍ରଥମ କରି ଧନ୍ୟବାଦ ଦେବି ଭଣ୍ଡାରୀପୋଖରୀ ପ୍ରେସ୍ କ୍ଲବ୍ର ସମସ୍ତ ସଦସ୍ୟଙ୍କୁ, କାହିଁକିନା ଏଇ ଯେଉଁ 80ତମ ସ୍ୱାଧୀନତା ଦିବସରେ ବନ୍ୟାର ବିଭୀଷିକା ପରେ ସେମାନେ ଇଂରେଜ ସରକାରଙ୍କର ଯେଉଁ ଦମନ ଲୀଳାକୁ ପୁଣି ଥରେ ମନେ ପକାଇବା ପାଇଁ ଏଇ ଯେଉଁ ଆଜି ଯେଉଁ ଜାତୀୟ ପତାକାର ଆବଶ୍ୟକ ମନେ କରିଥିଲେ ଏବଂ ପ୍ରାୟ ସବୁ ଦଳର ନେତୃତ୍ୱଙ୍କୁ ଡାକି ଏଠି ଏମାନେ ପ୍ରମାଣିତ କରିଛନ୍ତି କି ଭଣ୍ଡାରୀପୋଖରୀ ଏକ ଭାଇଚାରାର ପ୍ରତୀକ। ସେଥିପାଇଁ ମୋ ତରଫରୁ ପ୍ରେସ୍ କ୍ଲବ୍ର ସଭାପତି ଏବଂ ଅନ୍ୟ ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଜ୍ଞାପନ କରିବି। ଏବଂ ଏ ଗୋଟେ ଆଜ୍ଞା ବଳିଦାନ ଦିବସ, ଯେଉଁମାନଙ୍କ ବଳିଦାନରେ ଭାରତ ସ୍ୱାଧୀନ ହୋଇଥିଲା, ସେମାନଙ୍କୁ ଯଦି ଆମେ ମନେ ନ ପକାଇବା ବା ମନେ ନ ରଖିବା, ହୁଏତ ଗୋଟେ ଆଜ୍ଞା ବିଡ଼ମ୍ବନା, ହୁଏତ ଆଜ୍ଞା ଗୋଟେ ବିଡ଼ମ୍ବନା ହେବ। ତେଣୁ ଆଜି ଦିନରେ ସମସ୍ତେ ଆମେ ମନେ ପକାଇବା ଏବଂ ପ୍ରତିଶ୍ରୁତିବଦ୍ଧ ହେବା, ଆମ ରାଜ୍ୟ ପାଇଁ, ଆମ ଭାରତବର୍ଷ ପାଇଁ ଯାହା ବି ଠିକ୍ ହେବ ଆମେ ତାକୁ କରିବା ପାଇଁ ଆମେ ବାଧ୍ୟ ହେବା।
ସମସ୍ତଙ୍କୁ ନମସ୍କାର। ଆଜି ଏ ଯେଉଁ ପବିତ୍ର ଦିବସରେ ଆଜି ଭାରତବର୍ଷ ତାର 80ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଆମେମାନେ ସମସ୍ତେ ଆଜି ଏଇ ଖୁସି ଆନନ୍ଦରେ ମଧ୍ୟ ପାଳନ କରୁଛନ୍ତି। ଆଜିର ଏହି ପବିତ୍ର ଦିବସରେ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ ମଧ୍ୟ। ଗୋଟିଏ କଥା କହିବି, ଯେତେବେଳେ ଭାରତ ପରାଧୀନ ଥିଲା, ଏହି ସ୍ୱାଧୀନତା ସଂଗ୍ରାମରେ ଯେଉଁମାନଙ୍କର ଅବଦାନ ଥିଲା, ସ୍ୱାଧୀନତା ସଂଗ୍ରାମ ସହିତ ପ୍ରେସ୍ ମିଡ଼ିଆ ବନ୍ଧୁମାନଙ୍କର ଅବଦାନ ମଧ୍ୟ ସେତିକି ଥିଲା। କାରଣ ଲୋକମାନଙ୍କ ପାଖରେ ଆପଣମାନେ ଯେଉଁଭଳି ଭାବେ ନିର୍ଭୟ ଭାବରେ ଇଂରେଜ ଶାସନ ବିରୁଦ୍ଧରେ ନ୍ୟୁଜ୍ ପରିବେଷଣ କରି ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିଥିଲେ ଏବଂ ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ବାର୍ତ୍ତା, ବିଭିନ୍ନ ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀମାନଙ୍କର ବାର୍ତ୍ତା ସାଧାରଣ ଜନତା ପାଖରେ ପହଞ୍ଚାଇ ପାରିଥିଲେ ଏବଂ ସାରା ଭାରତବର୍ଷକୁ ଏକତ୍ରିତ କରାଇ ପାରିଥିଲେ ଆପଣମାନଙ୍କ ମାଧ୍ୟମରେ ଏବଂ ଇଂରେଜ ଶାସନ ବିରୁଦ୍ଧରେ ଡରି ନଥିଲେ ଏବଂ ନିଜ ଜୀବନ ମଧ୍ୟ ଦେଇଥିଲେ। ଆପଣମାନେ ମଧ୍ୟ ଜଣେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ ସେତେବେଳେ ଏବଂ ଜଣେ ଜଣେ ଯୋଦ୍ଧା ମଧ୍ୟ ଥିଲେ। ଆଜି ମଧ୍ୟ ସମାଜରେ ସେଇଭଳି ସ୍ଥିତି, ଆଜି ମଧ୍ୟ ଆପଣମାନେ ସେଇଭଳି ସାହସ ଦେଖାଉଛନ୍ତି ଏବଂ ସମାଜରେ ଘଟୁଥିବା ବିଭିନ୍ନ ଅନ୍ୟାୟ ବିରୁଦ୍ଧରେ ଆପଣମାନେ ନ ଡରି ଆପଣମାନେ ନ୍ୟୁଜ୍ ପରିବେଷଣ କରୁଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଘଟୁଥିବା ବିଭିନ୍ନ ଅପରାଧକୁ ନେଇ, ସରକାରର ଭୁଲ ସବୁ କାର୍ଯ୍ୟକ୍ରମକୁ ନେଇ ଯେତେ ଯାହା ଘଟୁଛି, ଆପଣମାନେ ନିର୍ଭୟତା ଭାବରେ ଆପଣ ସାମ୍ବାଦିକତା ଦେଖାଇ ପରିବେଷଣ କରୁଛନ୍ତି, ଯାହାଦ୍ୱାରା ଏହି ସଚେତନ ଭାରତବର୍ଷରେ ଆପଣଙ୍କ ବାର୍ତ୍ତା ଯୋଗୁଁ ଲୋକମାନେ ଜାଗୃତ ଅଛନ୍ତି ଏବଂ ସବୁବେଳେ ଆପଣମାନଙ୍କ ସହାୟତାରେ ସରକାରଙ୍କଠୁ ନେଇ ବିଭିନ୍ନ ଜାଗାରେ ଆପଣମାନଙ୍କ ଦ୍ୱାରା ଚାପ ସୃଷ୍ଟି କରି ଏବଂ ସଫଳତା ସହିତ ଲୋକମାନଙ୍କ ସମସ୍ୟା ଆପଣମାନଙ୍କ ଦ୍ୱାରା ଦୂର ହୋଇପାରୁଛି। ସେଥିପାଇଁ ଆପଣମାନେ ଆଜି ବି ମଧ୍ୟ ସେତିକି ସମ୍ମାନ ପଦରେ ଅଛନ୍ତି। ଯାହା ହଉ, ଆଜିର ଏହି ପବିତ୍ର ଦିବସରେ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଭଣ୍ଡାରୀପୋଖରୀ ନିର୍ବାଚନ ପ୍ରତ୍ୟେକ ବ୍ୟକ୍ତିଠୁ ନେଇ ଆପଣମାନଙ୍କୁ ମଧ୍ୟ ଶୁଭେଚ୍ଛା, ଅଭିନନ୍ଦନ।
ମୁଁ ନିତ୍ୟାନନ୍ଦ ଜେନା, ଭଣ୍ଡାରୀପୋଖରୀ ପ୍ରେସ୍ କ୍ଲବ୍ର ସଭାପତି। ଆଜି 80ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଆମର ଭଣ୍ଡାରୀପୋଖରୀ ସାମ୍ବାଦିକମାନଙ୍କୁ ପ୍ରଥମେ ମୁଁ ଅଭିନନ୍ଦନ ଜଣାଉଛି, କାରଣ ଆଜି ଯେଉଁଭଳି ବର୍ଷା ପାଗରେ ସେମାନେ ନିଜକୁ ବହୁତ ସମର୍ପିତ କରି ବହୁ କଷ୍ଟରେ ଆସି ବିଧାୟକଙ୍କୁ ଡାକି ଆଉ ଆମର ସମସ୍ତ ମେମ୍ବରମାନଙ୍କୁ ଡାକି ବହୁ ଅକ୍ଳାନ୍ତ ପରିଶ୍ରମ କରି ଆଜି ସେମାନେ ପତାକା ଉତ୍ତୋଳନ କରିଛନ୍ତି। କିନ୍ତୁ ମୋର କହିବା କଥା, ଏତିକିରେ ଆମର କାର୍ଯ୍ୟ ସରିଗଲାନି। ଆମେ ସମସ୍ତେ ହାତକୁ ହାତ ମିଳାଇ ଆଗାମୀ ଭବିଷ୍ୟତରେ ଯେମିତି ପ୍ରେସ୍ କ୍ଲବ୍ଟାକୁ ଦୃଢ଼ରୁ ଦୃଢ଼ ଅଧିକ ଭାବରେ ଗତିଶୀଳ କରିବୁ ଆଉ ପ୍ରତ୍ୟେକ ନୂଆ କାର୍ଯ୍ୟକୁ ଆମେ ନିଜ ନିଜ ହାତକୁ ନେଇଛୁ, ନୂତନ ନୂତନ କାର୍ଯ୍ୟ ସବୁ କରିବା ପାଇଁ ଆମର ସମସ୍ତଙ୍କର ପ୍ରକୃତରେ ଇଚ୍ଛା ଅଛି। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ହାତକୁ ହାତ ମିଶାଇ ଆଗାମୀ ଦିନରେ ନୂତନ ନୂତନ କାର୍ଯ୍ୟ କରିବା ପାଇଁ ଅନୁରୋଧ କରୁଛି ସମସ୍ତଙ୍କୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ।